ଫୁଲକୋବି ସରିବା ପୂର୍ବରୁ ଆମେ ଏଇ ପ୍ରକାରରେ ଫୁଲକୋବି ଆଳୁ ଭଜା ପ୍ରସ୍ତୁତ କରିବା। ଆପଣମାନେ ତ ବହୁତ ପ୍ରକାରର ଫୁଲକୋବି ଆଳୁ ଭଜା ଖାଇଥିବେ, କଷା ଖାଇଥିବେ, ସବୁ ପ୍ରକାରର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ହାଏ ଫ୍ରେଣ୍ଡ, ମୁଁ ବର୍ଷା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଫୁଲକୋବି ଆଳୁ ଭଜା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ କୋବି ଆଳୁକୁ ଧୋଇକି ଏଠି ରଖିନେଇଛି। ଏଠି ଚାରୋଟି କଞ୍ଚା ଲଙ୍କା ମଝିରୁ କାଟିକି ରଖିନେଇଛି। ଏଠି ଦୁଇଟି ପିଆଜକୁ କାଟିକି ରଖିନେଇଛି ସରୁ ସରୁ କରି। ଧନିଆ ପତ୍ର ଅଳ୍ପ କିଛି, ଗୋଟେ ଟମାଟୋକୁ ଏମିତି ପିସେସ୍ରେ କାଟିକି ରଖିଛି, ଗୋଟେ ଗୁଣ୍ଡ ଗୁଣ୍ଡ କରିକି କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି। ଏଠି ରସୁଣ ଅଳ୍ପ କିଛି ଗୁଣ୍ଡ ଗୁଣ୍ଡ କରି ଏଠି କାଟିକି ରଖିନେଇଛି। ଏଠି ଅଦାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଦେବା ସୋରିଷ ତେଲ, 2 ଟେବୁଲ୍ ସ୍ପୁନ୍ ଦେବା। ଏବେ ଆମେ ଦେବା ପଞ୍ଚୁ ଫୁଟଣ। ଏବେ ଆମେ ଦେବା ଅଦା ରସୁଣ। ଅଦା ରସୁଣର କଞ୍ଚା ସ୍ମେଲଟା ଗଲେ ହେରି ଆମେ କୋବି ଆଳୁକୁ ପକେଇ ନେବା। ହଳଦୀ ପାଉଡ଼ର ଆମେ ଏଠି ଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ ଗୋଳେଇ ନେବା। ଏବେ କଭର ଲଗେଇକି ଛାଡ଼ି ନେବା। ଏଠି ଆମେ କୋବିକି ହାଇ ଫ୍ଲେମ୍ରେ ଭାଜିବା। କାଶ୍ମୀରୀ ରେଡ଼୍ ଚିଲି ଦେବା, 1 ଟେବୁଲ୍ ସ୍ପୁନ୍ ଦେବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ କୋବି ଆମର ହାଲକା ସିଝି ଆସିଲାଣି। ଏଇ ଷ୍ଟେଜରେ ଆମେ ଲୁଣ ଆଡ଼୍ କରିବା। ଏଠି ଆମେ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। କଞ୍ଚା ଲଙ୍କା ଏଠି ପକେଇବା। ଟମାଟୋ ଏଠି ଚୁନ ଚୁନ କରି ଯେଉଁ କାଟିକି ରଖିଥିଲେ ଏବେ ପକେଇ ନେବା। ଏବେ ଭଲ ଭାବରେ ଗୋଳେଇବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ କଭର ଲଗେଇଦେବା। ଆମେ କୋବି ଭଜାରେ ବିଲକୁଲ ବି ପାଣି ଦେବାନି, ବିନା ପାଣିରେ ଆମେ ଏକୁ ଆଜି ଭାଜିବା। ଏବେ ପିଆଜ ଯେଉଁ କାଟିକି ରଖିଥିଲେ ଏବେ ପକାଇ ନେବା। ଏବେ କ୍ୟାପ୍ସିକମ୍ ପକାଇବା। ଟମାଟୋ କାଟିକି ରଖିଥିଲେ ବଡ଼ ପିସେସ୍ରେ ଏବେ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା।
ଏବେ ସୋରିଷ ତେଲ ଆମେ ଅଳ୍ପ ଦେବା। କଞ୍ଚା ସୋରିଷ ତେଲ ପଛରେ ଦେଲେ ବହୁତ ଟେଷ୍ଟ ଲାଗେ, ଆପଣମାନେ ନିହାତି ଦେବେ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଧନିଆ ପତ୍ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଚେକ୍ କରିନେବା, ଆଳୁ ଆମର ତ ସିଝି ଆସିଲାଣି। ଏବେ ରେଡ଼ି ହେଇଗଲା ଆମର କୋବି ଆଳୁ ଭଜା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବି ବି ଆମର ହେଇ ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ଭଜା। ଆପଣମାନେ ବହୁତ ପ୍ରକାର ଫୁଲକୋବି ଆଳୁ ଭଜା, ତରକାରୀ ସବୁ ପ୍ରକାର ଖାଇଥିବେ। ଆଜି ମୋ ଷ୍ଟାଇଲରେ ବନାନ୍ତୁ ଫୁଲକୋବି ଆଳୁ ଭଜା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳ ପାଇଁ ବିଦାୟ ନେଉଛି।